ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ ଆଲୋଚନା କଲେ ଓଡ଼ିଶା ଡିଜିପି। ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଆରୋରାଙ୍କ ସହ ଆଲୋଚନା କରିଛନ୍ତି ଡିଜିପି ୱାଇବି ଖୁରାନିଆ। ଡିସିପି ରବି କୁମାର ସିଂ ନିଜେ ତଦନ୍ତ ଭାର ନେଇଥିବା ଡିଜିପିଙ୍କୁ କହିଛନ୍ତି ଦିଲ୍ଲୀ ପୋଲିସ କମିଶନର। CCTV footage ଆଧାରରେ ତଦନ୍ତ ଚାଲିଛି। ତଦନ୍ତ ବେଳେ ପୀଡ଼ିତା ଜଣେ ନର୍ସିଂ ଗ୍ରାଜୁଏଟ୍ ବୋଲି ଜଣାପଡ଼ିଛି। କିନ୍ତୁ ମୁମୂର୍ଷୁ ଅବସ୍ଥାରେ ପୀଡ଼ିତା ହସ୍ପିଟାଲରେ ଆଡମିଟ୍ ଥିବାରୁ ପୋଲିସ କୌଣସି ସୁରାଗ ତାଙ୍କଠାରୁ ପାଇପାରି ନାହିଁ। ଗତ ଏକ ମାସ ହେଲା ପୀଡ଼ିତାଙ୍କ ମୋବାଇଲ ହଜିଯାଇଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଘଟଣା ଘଟିବା ପୂର୍ବଦିନ ଏକ ଏଟିଏମ୍ ନିକଟରେ ପୀଡ଼ିତା ଶୋଇଥିବା ଜାଣିବାକୁ ପାଇଛି ଦିଲ୍ଲୀ ପୋଲିସ। ଏନେଇ ଓଡ଼ିଶା ପୋଲିସକୁ ମଧ୍ୟ ଅବଗତ କରିଛି ଦିଲ୍ଲୀ ପୋଲିସ। ଘଟଣାର 3 ଦିନ ପରେ ତତ୍ପର ହୋଇଛି ଓଡ଼ିଶା ପୋଲିସ। ଘଟଣାକୁ ଗୁରୁତର ସହିତ ନିଆଯାଇଛି ବୋଲି ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି। ଡିଜିଙ୍କ ଅଫିସ ତରଫରୁ କୁହାଯାଇଛି ଯେ ଓଡ଼ିଶା ପୋଲିସ ପୀଡ଼ିତାଙ୍କ ପରିବାର ଓ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗରେ ରହିଛି। ତଦନ୍ତ କେମିତି ହେଉଛି, କେତେ ବାଟ ଯାଇଛି, ତା ଉପରେ ବି ନଜର ରଖାଯାଇଛି। ପୀଡ଼ିତାଙ୍କ ପରିବାର ଲୋକେ ଦିଲ୍ଲୀ ଯିବାର ବ୍ୟବସ୍ଥା କରାଯାଉଛି। ବାକି ସବୁ ବ୍ୟବସ୍ଥା କରାଯାଉଥିବାର ଡିଜିପିଙ୍କ ଅଫିସ ତରଫରୁ କୁହାଯାଇଛି। ଶୁକ୍ରବାର ରାତିରେ ଦିଲ୍ଲୀରେ ଜଣେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯିବାର ଅଭିଯୋଗ ହୋଇଥିଲା। ସେ ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ପ୍ରଥମରୁ ଯେତେ ତତ୍ପରତା ପ୍ରକାଶ ପାଇବାର ଥିଲା, ସରକାରଙ୍କ ତରଫରୁ ସେତିକି ତତ୍ପରତା ଦେଖିବାକୁ ମିଳିନଥିଲା। ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଏହାପରେ ରାଜ୍ୟ ସରକାର ଚେତିଥିବା ପରି ମନେ ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ଡିଜିପି କଥା ହୋଇଛନ୍ତି ଏ ପୁରା ଘଟଣାକୁ ନେଇକି ଦିଲ୍ଲୀ ପୋଲିସ ସହିତ। ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ଆଗକୁ ଆସୁଛି ଯେ ସରକାର ଆଲୋଚନା କରିବା ପରେ ତଦନ୍ତ ଆଗକୁ ବଢ଼ିବ କି? ଯେଉଁମାନଙ୍କ ନାଁରେ ଅଭିଯୋଗ ରହୁଛି, ଯେଉଁମାନେ ଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ ତୁରନ୍ତ ପୋଲିସ ଧରିବ କି, କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଦେଖନ୍ତୁ, ବଡ଼ କଥା ହେଉଛି ଡିଜିପି ୱାଇବି ଖୁରାନିଆ କିଛି ସମୟ ତଳେ ଯିଏ ଦିଲ୍ଲୀର ପୋଲିସ କମିଶନର ଥିଲେ ସଞ୍ଜୟ ଆରୋରା, ତାଙ୍କ ସହିତ କଥା ହୋଇଛନ୍ତି। ଏହା ସହିତ ସଞ୍ଜୟ ଆରୋରାଙ୍କର କହିବାର କଥା ହେଉଛି, ପୁରା ଘଟଣାକ୍ରମକୁ ନେଇକି ଯିଏ ଦିଲ୍ଲୀର ଡିସିପି ରହିଛନ୍ତି ସେ ବର୍ତ୍ତମାନ ଏ କେସ୍ଟିକୁ ଦେଖୁଛନ୍ତି ଏବଂ ଗଣଦୁଷ୍କର୍ମ କେସ୍ ଯେତେବେଳେ ରୁଜୁ କରାଯାଇଛି, ବିଭିନ୍ନ ପ୍ରକାର ସିସିଟିଭି ଗୁଡ଼ିକୁ ବର୍ତ୍ତମାନ ସରଜମିନ ଯାଞ୍ଚ କରାଯାଉଛି ଯେ ଗତ ଏକ ମାସ ହେଲା ଯିଏ ଗଣଦୁଷ୍କର୍ମର ପୀଡ଼ିତା ଅଛନ୍ତି ତାଙ୍କ ଫୋନ୍ଟି କେଉଁଆଡ଼େ ନିଖୋଜ ହୋଇଯାଇଥିଲା ଏବଂ ପରିବାର ପକ୍ଷରୁ ଏ ନେଇକି ଦିଲ୍ଲୀରେ ଗୋଟିଏ ମିସିଂ କେସ୍ ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଫୋନ୍ ମିଳିନଥିଲା ଏବଂ 2 ଦିନ ତଳେ ତାଙ୍କର ଗୋଟିଏ ଏଟିଏମ୍ ପାଖରେ ଶୋଇଥିବାର କିଛି ସିସିଟିଭି ମଧ୍ୟ ସାମ୍ନାକୁ ଆସିଛି ଏବଂ ଏ ସିସିଟିଭିକୁ ଆଧାର କରିକି ଯେତେବେଳେ ତଦନ୍ତ ଚାଲିଛି, ସେ ନେଇକି ତଦନ୍ତର ଅଗ୍ରଗତି ସମ୍ପର୍କରେ ଡିଜିପି ମଧ୍ୟ ପଚାରି ବୁଝିଛନ୍ତି। ଆଗକୁ କିଭଳି ଭାବେ ତଦନ୍ତକୁ ଆହୁରି ବ୍ୟାପକ କରିହେବ, କିଭଳି ଭାବେ ଉକ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ, ସେ ନେଇକି ଓଡ଼ିଶା ପୋଲିସ ବର୍ତ୍ତମାନ ତତ୍ପର ହେଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଶୁକ୍ରବାର ରାତି ବା ଗୁରୁବାର ରାତି, ଯୋଉଟା ଶୁକ୍ରବାର ବୋଲି କୁହାଯାଉଛି, ଶୁକ୍ରବାର ଠାରୁ ଏ ଘଟଣା ଘଟିଲାଣି, ଘଟଣାକୁ 3 ଦିନ ବିତିଲାଣି। ଯେତେବେଳେ ସାଂସଦ, ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏ ପ୍ରସଙ୍ଗ ଉଠେଇଲେ, ତାପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଯାଇଛି ଯେ କିଭଳି ଭାବରେ ଓଡ଼ିଶା ପୋଲିସ ତଦନ୍ତ କରିବ, କିଭଳି ଭାବରେ ଉକ୍ତ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଇପାରିବ, କିଭଳି ଭାବରେ ତାଙ୍କ ପରିବାର ଲୋକଙ୍କୁ ସେ ଜାଗାରେ ପହଞ୍ଚା ଯାଇପାରିବ, ଏ ସବୁର ଦାୟିତ୍ୱ ଓଡ଼ିଶା ପୋଲିସ ପକ୍ଷରୁ ନିଆଯାଇଛି।
କିନ୍ତୁ ମାନସ, ଏଇ ଅଘଟଣ ଘଟିବାର ପାଖାପାଖି 3 ଦିନ ବିତିଗଲାଣି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ବା ରାଜ୍ୟ ପୋଲିସ ତରଫରୁ ଏତେ ବିଳମ୍ବରେ ତତ୍ପରତା ପ୍ରକାଶ କରାଗଲା। କମସେ କମ ରାଜ୍ୟ ସରକାର ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ କରିପାରିଥାନ୍ତେ। ପାର୍ବଣରେ ପୂଜାରେ ମାତିବା, ପେଣ୍ଡାଲ ବୁଲିବା, ଏହାରି ଭିତରେ ଗୋଟେ ଓଡ଼ିଆ ଝିଅ ସହିତ ଏତେ ବଡ଼ ଅଘଟଣ ଘଟିଗଲା, କିନ୍ତୁ କୋଉଠି ନା କୋଉଠି ସରକାର ନୀରବ ରହିଲେ। ବହୁତ ଲେଟ୍ ହେଇଯାଇଛି ମାନସ।
ଦେଖନ୍ତୁ, ବଡ଼ କଥା ହେଉଛି, କିଛି ଦିନ ତଳେ ଭରତପୁର ଘଟଣା ଘଟିଥିଲା ଏବଂ ତା ପରେ ପରେ ରାଉରକେଲାରେ ମଧ୍ୟ ନାବାଳିକା ପ୍ରତି ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆସିଲା। ଆଉ ବର୍ତ୍ତମାନ ଓଡ଼ିଆ ଝିଅ ଦିଲ୍ଲୀରେ ଯେତେବେଳେ ରହୁଥିଲା, ଜଣେ ନର୍ସିଂ ଗ୍ରାଜୁଏଟ୍, ବର୍ଷେ ହେଲା ଯେତେବେଳେ ସେ ପାଠ ପଢୁଥିଲେ, ଠିକ୍ ସେତିକି ବେଳେ ତାଙ୍କ ପ୍ରତି ଏଭଳି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟା ଯାଉଛି, କିନ୍ତୁ ଅନ୍ୟ ପକ୍ଷରେ ଓଡ଼ିଆ ଝିଅ ବିଭିନ୍ନ ଜାଗାରେ କିଭଳି ଭାବରେ ଅସୁରକ୍ଷିତ ତାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଯେତେବେଳେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି, ଏ ଇସ୍ୟୁ ଯେତେବେଳେ ଉଠେଇଛନ୍ତି, ତାପରେ ଓଡ଼ିଶା ସରକାର ନିଜର ତତ୍ପରତା ଦେଖାଇଛନ୍ତି ଏବଂ କିଭଳି ଭାବରେ ଆକ୍ସନ ମୋଡକୁ ଆସିପାରିବ ଓଡ଼ିଶା ପୋଲିସ ସେ ନେଇକି ବିଭିନ୍ନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ସେ ପ୍ରସ୍ତୁତି ପରେ ଯିଏ ଡିଜିପି ରହିଛନ୍ତି ସେ ଦିଲ୍ଲୀର ପୋଲିସ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି, ନିଜେ ଯିଏ ଡିସିପି ଅଛନ୍ତି ସେ ନେଇ ଆଲୋଚନା କରିଛନ୍ତି। ସେ ମଧ୍ୟ କହିଛନ୍ତି ଯେ 70 କ୍ଲଜ୍ 1 ବା ଯୋଉଟା ବିଏନ୍ଏସ୍ର ଗଣଦୁଷ୍କର୍ମ ଦଫା, ସେ ନେଇକି ମାମଲା ରୁଜୁ କରାଯାଇଛି, ବିଭିନ୍ନ ସିସିଟିଭିକୁ ଯାଞ୍ଚ କରାଯାଇଛି। ଗୋଟେ ଦିନ ତଳେ ସେମାନେ ଗୋଟିଏ ଏଟିଏମ୍ ପାଖରେ ବା ପୀଡ଼ିତା ଗୋଟିଏ ଏଟିଏମ୍ ପାଖରେ ଶୋଇଥିବାର ସିସିଟିଭି ଫୁଟେଜ ଆସିଛି। ଅନ୍ୟପକ୍ଷରେ ଦେଖିବେ, ଯେତେବେଳେ ମାସେ ହେଲା ତାଙ୍କର ମିସିଂ ରିପୋର୍ଟ ବା ତାଙ୍କର ମୋବାଇଲ ମିସିଂ ରିପୋର୍ଟ ଦିଆଯାଇଥିଲା, ସେତେବେଳେ ମଧ୍ୟ ପୋଲିସ ଯେତେବେଳେ ତତ୍ପରତା ପ୍ରକାଶ କରିନଥିଲା, ତାପରେ ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସିଛି ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହେଇଛି ଯେ କିଭଳି ଭାବରେ ଓଡ଼ିଆ ଝିଅ ବାହାର ଜାଗାରେ ବା ଦିଲ୍ଲୀରେ ଅସୁରକ୍ଷିତ ହୋଇ ରହିଛନ୍ତି। ଏବଂ ଘଟଣାର 3 ଦିନ ପରେ ଏ ଘଟଣାକୁ ନେଇକି ତତ୍ପରତା ପ୍ରକାଶ କରିଛି ଓଡ଼ିଶା ପୋଲିସ ଏବଂ ନିଜେ ଡିଜିପି ଏ ନେଇ ଦିଲ୍ଲୀ ପୋଲିସ
ମାନସ, ପୀଡ଼ିତାଙ୍କ
ନିଶ୍ଚିତ ଭାବରେ
କମିଶନରଙ୍କ ସହିତ ଆଲୋଚନା ମଧ୍ୟ।
ସମ୍ପର୍କରେ ଟିକେ ଅପଡେଟ୍ ନେବା ପାଇଁ ଚାହିଁବୁ, କାହିଁକିନା କୁହାଯାଉଛି ଯେ ପୀଡ଼ିତାଙ୍କ ଅବସ୍ଥା ସଙ୍ଗୀନ ରହିଛି ଏବଂ ପୋଲିସ ମଧ୍ୟ ଚେଷ୍ଟା କରୁଛି ତାଙ୍କଠାରୁ ବୟାନ ନେବା ପାଇଁ। ଯେମିତିକି ସହଯୋଗୀ ବିଜୟଲକ୍ଷ୍ମୀ ପଚାରୁଥିଲେ ଯେ ଯେଉଁମାନେ ଦୋଷୀ, ଯେଉଁମାନେ ଦୁଷ୍କର୍ମ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତ ପୀଡ଼ିତା ଏ ସମ୍ପର୍କରେ କିଛି କହିପାରୁଛନ୍ତି କି? ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ବାବଦରେ କିଛି ସୂଚନା ଆସିପାରୁଛି ମାନସ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏମ୍ସରେ ଟ୍ରମା କେୟାରରେ ସେ ଚିକିତ୍ସାଧୀନ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ଅବସ୍ଥା କ୍ରିଟିକାଲ ରହିଛି। ତାଙ୍କ ସେନ୍ସ ଫେରିବାକୁ ଆହୁରି କିଛି ଦିନ ଲାଗିବ ବୋଲି ବର୍ତ୍ତମାନ ଯାହା ସୂଚନା ମିଳିଛି। କିନ୍ତୁ ପୋଲିସ ଯେତେବେଳେ ଚାହୁଁଛି ବର୍ତ୍ତମାନ ତାଙ୍କଠୁ କିଛି ବୟାନ ନେବା ପାଇଁ ଯେ ପ୍ରକୃତ ଅଭିଯୁକ୍ତ କେତେ ଜଣ ଥିଲେ, ଅଭିଯୁକ୍ତ କେଉଁଭଳି ଭାବରେ ଦେଖାଯାଉଥିଲେ, କେଉଁ ଗାଡ଼ିରେ ଆସିଥିଲେ, କେଉଁ ଜାଗାରୁ ବିଲଙ୍ଗ କରନ୍ତି, ପୀଡ଼ିତା ତାଙ୍କୁ ଚିହ୍ନନ୍ତି କି ନାହିଁ, ଏ ସବୁର ଯେତେବେଳେ ତାଙ୍କଠୁ ବୟାନ ନେବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ସେ ମୁମୂର୍ଷୁ ଅବସ୍ଥାରେ ରହିଛନ୍ତି, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସଂଜ୍ଞା ଫେରି ନାହିଁ, ତେଣୁ ଏ ପରିସ୍ଥିତିରେ ତାଙ୍କଠୁ ବୟାନ ନିଆଯାଇପାରିନି। କେବଳ ପୋଲିସ ଇନଭେଷ୍ଟିଗେସନକୁ ବ୍ୟାପକ କରିଛି, ସିସିଟିଭି ଫୁଟେଜକୁ ଚେକ୍ କରିବା, ଯେଉଁ ଜାଗାରେ ଘଟଣା ଘଟିଛି ସେ ଜାଗାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିବା, ସେଦିନ କିଏ ସେ ଜାଗାରେ ଉପସ୍ଥିତ।
ନିଶ୍ଚିତ ଭାବରେ ଘଟଣା ଘଟିବାର 3 ଦିନ ପରେ ଏ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଓଡ଼ିଶା ପୋଲିସ ତତ୍ପରତା ପ୍ରକାଶ କରିଛି ଏବଂ ପୀଡ଼ିତାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ସେପଟେ ଦିଲ୍ଲୀ ପୋଲିସ କିନ୍ତୁ ତଦନ୍ତକୁ କେତେ ବାଟ ଆଗେଇଲାଣି, ପ୍ରାଥମିକ ତଦନ୍ତରୁ ଆଉ କ'ଣ ସୁରାକ ପାଇଛି ସେ ସମ୍ପର୍କରେ ମଧ୍ୟ ଓଡ଼ିଶା ପୋଲିସ ଆଲୋଚନା କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।